ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି କି ଭଲରେ ଥିବେ ଆଉ ସବୁବେଳେ ପାଇଁ ଭଲରେ ରୁହନ୍ତୁ। ମୁଁ ସବୁବେଳେ ତ ପ୍ରାର୍ଥନା କରୁଛି ଠାକୁରଙ୍କଠାରେ। ଆଉ ଆଜିର ମୋର ଗୋଟେ ବ୍ଲଗ୍ ଏଟା। ଆଉ ଆପଣମାନେ ତ ନିହାତି ଭାବରେ ଜାଣିଥିବେ, ଆଜି ହେଉଛି 26 ତାରିଖ। ଆଉ 26 ତାରିଖରେ ଆମର ଉଦିତ୍ ଭାଇ ମିଟଅପ୍ ରଖିଛନ୍ତି ବାଲେଶ୍ୱରରେ, ବଡ଼ ମିଟଅପ୍ ରଖିଛନ୍ତି। ସେଥିଲାଗି ମୁଁ ବି ମାନେ ବହୁତ ଏକ୍ସାଇଟେଡ଼୍ ଅଛି ଯେ ମୁଁ ଆଜି ଉଦିତ୍ ଭାଇଙ୍କ ପାଖକୁ ଯାଉଛି। ଆଉ ପୂର୍ବଥର ଦୁଇଥର ଯାଇଥିଲି, ହେଲେ କିନ୍ତୁ ଉଦିତ୍ ଭାଇଙ୍କର ଦେଖା ନଥିଲା, ମୁଁ ଦେଖିନଥିଲି। ସେ କେଉଁଠି ଟିକେ ବ୍ୟସ୍ତରେ ସେ ପଳେଇଥିଲେ। ଆଉ ଆଜି ସେ ତ ନିଜେ ହେଉଛି କହିଛନ୍ତି, ପୁରା ଅଲ୍ ପବ୍ଲିକ୍ ମାନଙ୍କୁ କହିଛନ୍ତି ଯେ ସେ ମିଟଅପ୍ ରଖିଛନ୍ତି, ଆଜି ମିଟ୍ କରିବେ ସମସ୍ତଙ୍କ ସହିତ। ସେଥିଲାଗି 11ଟା ପୂର୍ବରୁ କହିଥିଲେ, ହେଲେ କିନ୍ତୁ ମୁଁ ବର୍ତ୍ତମାନ ଏବେ ବାହାରିଛି, ମୁଁ ଜାଣିନି। ଦେଖିବା ଆମେ କେତେବେଳେ ପହଞ୍ଚୁଛେ। ଏବେ ଜଷ୍ଟ ବାହାରିବୁ ଉଦିତ୍ ଭାଇଙ୍କ ପାଖକୁ ମୁଁ ଯାଉଛି, ଯେଉଁଟା ସତ କଥା କହିଦେଲି। ଆଉ ଠିକ୍ ଅଛି, ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ ଫାଷ୍ଟରୁ ଲାଷ୍ଟ ଯାଏଁ, ଜମାରୁ ସ୍କିପ୍ କରନ୍ତୁ ନାହିଁ। ଦେଖା ହେବା। ଆଉ ମୁଁ ଆସିକି ପହଞ୍ଚି ଯାଇଛି ଆମ ତାରିଣୀ ମାଆଙ୍କ ମନ୍ଦିର ପାଖରେ, କାହିଁକିନା ଅଜୟ ଭାଇ ୱେଟ୍ କରିଥିଲେ ମୋତେ। ଆଉ ଆମେ ବର୍ତ୍ତମାନ ପଳେଇବୁ କେଉଁଠିକି, ଆପଣମାନେ ତ ଜାଣିଥିବେ, ବାର ବାର ଧରିପାରିବିନି ନା ଆଉ, କାହିଁକିନା ଉଦିତ୍ ଭାଇ ଠିକ୍ ଅଛି, ବାଲେଶ୍ୱର ଯିବା ଆମେ। ଆଉ ଆସିକି ପହଞ୍ଚି ଯାଇଛନ୍ତି ଅଜୟ ଭାଇ ଆଉ ନିଞ୍ଜା ବାଇକ୍ ବି ଉପସ୍ଥିତ ଅଛି।
ନିଞ୍ଜା ବାଇକ୍ ବି।
ଆଉ ବର୍ତ୍ତମାନ ଦେଖିବା ତ ଇଏ ସାମାନଟା ମାନେ ଆକ୍ଚୁଆଲି ନେଇକି ଯାଉଛୁ ଆମେ, ହେଲା କହିହେବନି କେତିକା କ'ଣ ହେଇଯିବ, ହେଲା ଏଇଟା ନେଇଯାଇଥିବା କାମରେ ଆସିବ। ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ଆପଣଙ୍କର କାମ ହେଉଛି ଭିଡ଼ିଓ ଦେଖିବା, ଲାଇକ୍ କମେଣ୍ଟ କରିବା, ସବସ୍କ୍ରାଇବ୍ କରିବା, ହେଲା କଣ୍ଟିନ୍ୟୁ ଦେଖନ୍ତୁ। ଦେଖିପାରୁଥିବେ ବର୍ତ୍ତମାନ ଆମ ବାଇକ୍ରେ ପେଟ୍ରୋଲ ପଡ଼ିଛି, ପେଟ୍ରୋଲ ପକେଇ ଦେଇକି ବାହାର ଯିବା ଆଉ।
ବାହାର ଯିବା। ଆମ ମିଶନରେ, ଆମ ମିଶନ କ'ଣ ସମସ୍ତେ ଦେଖିବେ ଆଉ।
ଦେଖିବା, ଓଡ଼ିଶା ସାରା ତ ସବୁ ଲୋକ ସେଇଠି ଯାଇଥିବେ, ଆଉ କ'ଣ କହିବି ଆଉ। ଆମେ ବି ସେଇ ଓଡ଼ିଶା କୋଣ କୋଣରେ ଗୋଟେ ଯାଉଛୁ ଖଇରାରେ। ଭାଇ, ଉଦିତ୍ ଭାଇ, କଣ୍ଟିନ୍ୟୁ ରୁହନ୍ତୁ, ଚାଲିବା ଆମେ।
କେତେ ଲିଟର ହେଲା? 2 ଲିଟର। ଯିବା ଆସିବା ହେଇଯିବ ବାଲେଶ୍ୱର। ହଁ, ଉଦିତ ଯାଉଛି, ଉଦିତ ଡକେଇଛି ତ କ'ଣ କରିବା, ଦେଖା କରିବି। ଖରାପ ହବାର ଥିଲା। ଷ୍ଟାର୍ଟ ଦେଖେ ରହ, ଦେଖିବା ଅଛି, ଦେଖିବା, ଚେଷ୍ଟା କରିବା।
ଦେଖ, ଖୋଲନ୍ ଦେଖିବା, ଏଇଟା ଥିବ ଯଦି। ସାଙ୍ଗମାନେ, ଆମ ଗାଡ଼ିର ଟିକେ ପ୍ରୋବ୍ଲେମ୍ ହେଇଗଲା, କାହିଁ ଷ୍ଟାର୍ଟ ହେଉନାହିଁ। ଗୋଟେ ଜାଗାରେ ଠିଆ ହେଇଛୁ, ଦେଖ ଷ୍ଟାର୍ଟ କରନ୍ତୁ, ଦେଖିବା ହେଉଛି ନା। ଆଉ ଷ୍ଟାର୍ଟ ହେଉନି, ଦେଖିବା ଆମେ ଟ୍ରାଏ କରୁଛୁ, ଦେଖିବା ଷ୍ଟାର୍ଟ ହେଇଯାଉ, ଜଲ୍ଦି ଜଲ୍ଦି ପଳେଇବୁ, କାରଣ ଲେଟ୍ ହେଲା ନା। ସେଠି ଯାଇକି ପହଞ୍ଚିଗଲା ବେଳକୁ କେତେବେଳେ ହେଇଯିବ, ଯାହା ବି ହେଇଯାଉ ନା କାହିଁକି, ଆମେ ଆଜି ଉଦିତ୍ ଭାଇକୁ ଦେଖା କରିକି ଆସିବା, ହେଲା ଯେମିତି ହଉ ନା କାହିଁକି, କାହିଁକିନା ଦୁଇଥର ତିନିଥର ହେଇଗଲା ଏଇଟାକୁ ଲଗେଇକି, କାହିଁକିନା ଯେମିତି ହେଲେ ବି ଆମେ ଦେଖା କରିବାର ଅଛି ଆଜି। ଆପଣମାନେ କଣ୍ଟିନ୍ୟୁ ହୁଅନ୍ତୁ, ଉଦିତ୍ ଭାଇକୁ ଦେଖିବା ଆଜି, ହେଲା ରହିହନ୍ତୁ।
ଛଅଟା ହେଇଗଲେ ଛଅଟା ଆଉ ଚାରିଟା ପାଞ୍ଚଟା ଗୋଟା ହେଇଗଲେ।
ଉଦିତ୍ ଭାଇ।
ଆହୁରି ଉଦିତ୍ ଭାଇଙ୍କୁ ଦେଖା କରିବା ପାଇଁ ବହୁତ ଛୁଆ ଆସୁଛନ୍ତି, କିନ୍ତୁ ଉଦିତ୍ ଭାଇ ତ ନାହାନ୍ତି। ଦେଖିବା, ଆହୁରି ଆଗରେ ହେଉଛି ଗୋଟେ ବ୍ରିଜ୍ ଅଛି, ସେ ଆଗରେ ସେ ବ୍ରିଜ୍ ପାଖରେ ଅଛନ୍ତି। ନା, ସେ
ଗପ ମାରିକି ବାହାରିଗଲା।
ବାହାର କରିଦେବି।
ମୋ ମୁଟଟା।
ଦେଖିପାରୁଥିବେ, ବହୁତ ସାରା ପବ୍ଲିକ ଅଛନ୍ତି ଏଠି ଉଦିତ୍ ଭାଇଙ୍କ ସହିତ ମିଟ୍ କରିବା ପାଇଁ, କିନ୍ତୁ ଉଦିତ୍ ଭାଇ ନାହାନ୍ତି। ଗୋଟେ ଛୋଟିଆ ପିଲାଟେ କହିଲା।
ବସ୍ ଷ୍ଟାଣ୍ଡ ସେଇଠି ଆସିକି ପହଞ୍ଚ।
ଉଦିତ୍ ଭାଇ କେତେବେଳେ ଆସିବ?
ଉଦିତ ଭାଇ ଆସିବ ଭାଇ।
କହୁନା, କେତେବେଳେ କହୁଛ?
ଭାଇ ଜାଣିଛନ୍ତି।
ଆଉ ଉଦିତ୍ ଭାଇ ଏବେ ଆସିବେ କି ନାହିଁ ଆମେ ତ ଜାଣିନୁ। ଦେଖିବା କେତେବେଳେ ଆସୁଛନ୍ତି।
ଆସିବେନି ଭାଇ, ଆଜି ଆଜି ଆସିବେନି ଏବେ।
ଆଉ ଛୋଟ ପିଲାମାନେ ଦେଖିବା ତ କହୁଛନ୍ତି ଉଦିତ୍ ଭାଇ ଆଜି ଆସିବେନି। ଦେଖିବା ଆଉ। କିଛି ସମୟ ପୂର୍ବରୁ ଏ ଜାଗା ଉପରେ ବହୁତ ଛୁଆ ଥିଲେ ଏଠି ତାଙ୍କୁ ମିଟ୍ କରିବା ବୋଲି ଉଦିତ୍ ଭାଇଙ୍କୁ ହେଲେ, କିନ୍ତୁ ସବୁ ପଳେଇଲେଣି, ଆମେ ଅଛୁ। ଆମେ ବି ବର୍ତ୍ତମାନ ପଳେଇବୁ, ଆମେ ରହିବୁନି, କାହିଁକିନା ଉଦିତ୍ ଭାଇ ଆସିବେନି କିନା, ତାଙ୍କର ଠିକ୍ ଠିକଣା ନାହିଁ କେତେବେଳେ ଆସିବେ। ଆଉ ସେ ବ୍ୟସ୍ତ ରହୁଥିବେ, ସେ ଟାଇମ୍ କାଢ଼ିକି ବି ତଥାପି ସେ ମିଟ୍ କଲେ ସମସ୍ତଙ୍କ ସହିତ, ଏଇଟା ଗୋଟେ ଖୁସିର କଥା। ଆଉ ଆମେ ରହିବାନି ବେଶୀ ସମୟ ଭାଇ, ଆମେ ପଳେଇବା, ରହିବାନି। ଆଉ ଆମେ ସବୁ ଚାଲିଲୁ। ଆଉ ତମ ଭାଇ ଏଇଠି ରହିବ ନା? ଚାଲ ଚାଲ, ପଳେଇ ଚାଲ ସବୁ।